କେତେ କଷ୍ଟ ସହି ପିଲାମାନଙ୍କୁ ମଣିଷ କରିଥାନ୍ତି ବାପା ମା। ପେଟରେ ଓଦା କନା ପକାଇ ପିଲାଙ୍କ ଅଳି ଅର୍ଦ୍ଦଳି ପୂରଣ କରନ୍ତି। ଆଶା ଥାଏ ପରିଣତ ବୟସରେ ପିଲାମାନେ ସାହା ହେବେ ବୋଲି। ହେଲେ ଏହି ସ୍ୱାର୍ଥପର ଦୁନିଆରେ କିଏ କାହାର? ଚାରି ଚାରିଟା ପୁଅ ଥାଇ ବି ଗୋଡ଼ ଭାଙ୍ଗିବା ପରେ ଯନ୍ତ୍ରଣାରେ ଛଟପଟ ବାପା। କେହି ବାପାଙ୍କର ପାଖ ମାଡ଼ୁନାହାନ୍ତି। ଅନୁଗୁଳରୁ ଦେଖିବା ଏହି ରିପୋର୍ଟ।
ଅନୁଗୁଳ ସିପୁର ଗାଁର ପ୍ରସନ୍ନ ସାହୁ, ବୟସ 65। ଛାତକୁ ଲାଗିଥିବା ଗଛରୁ ଆମ୍ବ ତୋଳୁ ତୋଳୁ ତଳକୁ ଖସି ପଡ଼ିଥିଲେ। ତା ପରଠୁ ଅନୁଗୁଳ ଡାକ୍ତରଖାନା ବେଡ୍ରେ। ଦୁଇଟି ଗୋଡ଼ ଭାଙ୍ଗି ଯାଇଥିବାରୁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ହେଲେ ଚାରି ଚାରିଟା ପୁଅ ଥାଇ ବି ଦେଖାଶୁଣା ପାଇଁ କେହି ନାହାନ୍ତି। ଗୋଡ଼ ଭାଙ୍ଗିବା ଯେତିକି ଯନ୍ତ୍ରଣାଦାୟକ, ନିଜ ରକ୍ତମାନେ ଆଡ଼ ଆଖିରେ ନ ଚାହିଁବା ତାଠୁ ଆହୁରି କଷ୍ଟ ଦେଉଛି।
ଗୋଡ଼ ଗଛରୁ ପଡ଼ିଗଲି, ଆମ୍ବ ପାରୁଥିଲି, ପଡ଼ିଗଲି ଆଉ ଗୋଡ଼ ଭାଙ୍ଗିଗଲା। ମେଡ଼ିକାଲ ଆସିଲି ଆମ୍ବୁଲାନ୍ସକୁ ଫୋନ୍ କରିକିରି। ମୋ ଘରେ ପିଲାମାନେ ସବୁ ତାଙ୍କର ଶ୍ୱଶୁର ଘରମାନଙ୍କରେ ସେ ରହିଯାଇଛି। ମୋ ଘରେ କେହି ନାହାନ୍ତି। ନାଇଁ, ସ୍ତ୍ରୀ 2005ରେ ମରିଛି ନା। ପୁଅ ଚାରିଟା। ନାଇଁ, ସେ ଫୋନ୍ କଲେ ତ ବାଟରେ ତୁଇ ଥା, ମୁଁ ଆମେ ଯିବୁନି।
ରକ୍ତ ସିନା ସମ୍ପର୍କର ମୂଲ୍ୟ ବୁଝିଲାନି, ହେଲେ ସମାଜରେ କିଛି ଭଲ ଲୋକ ଅଛନ୍ତି। ପ୍ରସନ୍ନଙ୍କ ସମ୍ପର୍କରେ ଖବର ପାଇ ସୁବ୍ରତ ପଟ୍ଟନାୟକ ନାମକ ଜଣେ ସହୃଦୟ ବ୍ୟକ୍ତି ଆସି ପ୍ରସନ୍ନଙ୍କ ଭଲମନ୍ଦ ବୁଝୁଛନ୍ତି।
ମୋତେ ଗୋଟେ ଫୋନ୍ କଲ୍ ଆସିଲା, ଗୋଟେ ବନ୍ଧୁ ମୋର ଫୋନ୍ କଲା, ଦୁଃଖବନ୍ଧୁ ବିଶ୍ୱାଳ ବୋଲି ଜଣେ ନାମ। ସେ ଫୋନ୍ କଲେ, ତାଙ୍କର ଗାଁରେ ସେ ଗଛ ଉପରୁ କ'ଣ ଗଳି ପଡ଼ିଥିଲେ, ତ ତାଙ୍କର ଦୁଇଟା ଗୋଡ଼ ଭାଙ୍ଗି ଯାଇଛି। ତ ସେ 3 ଦିନ ହେଲା ଆସିକି ମେଡ଼ିକାଲରେ ପଡ଼ିଛନ୍ତି, ସେ ବହୁତ କଷ୍ଟରେ ରହିଥିଲେ। ତାପରେ ମେଡ଼ିକାଲରେ ତାଙ୍କୁ ସେମିତି କିଛି ସୁବିଧା ମିଳିପାରୁନଥିଲା। ତାପରେ ମୁଁ ଆସିବା ସହିତ ମୋ ପିଲାମାନଙ୍କୁ ପଠେଇକି ତାଙ୍କର 3 ଦିନ ହେଲା ତାଙ୍କର ସବୁ ସେବା ଶୁଶ୍ରୂଷା କରୁଛି। ତାପରେ ତାଙ୍କର ଫୋନ୍ କରିଥିଲି ତାଙ୍କ ପୁଅକୁ। ତାଙ୍କ ପୁଅ ମୋତେ କହିଲା ଯେ ଆଉ ଆମେ ତାଙ୍କୁ ଚାହୁଁନୁ, ଆମେ ତାଙ୍କୁ ସେଠିକି ଯିବୁନି, ଆପଣ ଯାହା କରିବା କଥା କରନ୍ତୁ।
ପିଲାଙ୍କୁ ମଣିଷ କରିବାକୁ ରକ୍ତକୁ ପାଣି କରି ଖଟିଥିଲେ ବାପା। ହେଲେ ଜୀବନର ସାୟାନ୍ନରେ ତାଙ୍କୁ ସମସ୍ତେ ପର କରିଦେଲେ। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।